ବିଜନେସ୍ ଗୋଟେ କରିଲେ ରିଅଲ ମ୍ୟାନୁଫ୍ୟାକ୍ଚର ସାଙ୍ଗରେ ଯୋଡ଼ିକିରି ବିଜନେସ୍ କରନ୍ତୁ, ଯିଏ ଆପଣଙ୍କୁ ଭଲ ମାର୍ଜିନରେ ପ୍ରାଇସ୍ ଦେବେ। ମାନେ ଗୋଟେ ଭଲ ପ୍ରାଇସ୍ ଦେଲେ ତାହେଲେ ଯାଇକିରି ଆପଣ ଗୋଟେ ଭଲ ମାର୍ଜିନ୍ ସେଟ୍ କରିକି ନିଜ କଷ୍ଟମରକୁ ଆପଣ ସେଲ୍ କରିପାରିବେ ନା। ତ ସେଇ ହିସାବରେ ଆପଣଙ୍କୁ ଚିହ୍ନିଆ ନେଇକି ହବ କି ରିଅଲ ମ୍ୟାନୁଫ୍ୟାକ୍ଚରର କିଏ ଥାନ୍ତି। ୱାର୍କ ହେଇଗଲା, ଫ୍ୟାନ୍ସି ହେଇଗଲା, ରେଡି ଟୁ ୱେର୍ ଶାଢ଼ୀ କଲେକ୍ସନ୍ସ କରିକା ହେଇଗଲା। 121 ଟଙ୍କାରୁ ଆମର ଷ୍ଟାର୍ଟିଂ ହେଉଛି ଆମର ଫ୍ୟାନ୍ସି ଶାଢ଼ୀର କଲେକ୍ସନ୍ସ କରିକା, ଯେଉଁଥିରେ ଆପଣଙ୍କୁ ଏଠି ହେଭି ୱାର୍କର ବି କଲେକ୍ସନ୍ସ କରିକା ମିଳିଯିବ। କଲେକ୍ସନ୍ସ କରିକା କେମିତି ନେବେ ନା, ଏଇସବୁ ଜିନିଷ ଆପଣ ବି ଜାଣିଛନ୍ତି କି ଅଜମେରା ଫ୍ୟାସନରୁ ଆମର ଏଠି ଫ୍ୟାନ୍ସି ଶାଢ଼ୀର କଲେକ୍ସନ୍ସ କରିକା 800 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। ତ ଯେଉଁ କଲେକ୍ସନ୍ସ କରିକା ଆପଣଙ୍କୁ ଏଠି 800 ଟଙ୍କାରୁ ମିଳୁଛି, କାହିଁ ଆକୁ ଆପଣ 1500, 2000, 2500 ଯାକେ କାହିଁ ନା ବିକ୍ରି କରିପାରିବେ? 10-20 ଟଙ୍କା ଅଧିକା କମ୍ ରଖିକିରି ବିକ୍ରି କରନ୍ତୁ ନା। କଷ୍ଟମର ଫାର୍ଷ୍ଟ ଟାଇମ୍ ଯଦି ବିଜନେସ୍ କରୁଛନ୍ତି, କପଡ଼ା ବିଜନେସ୍ ଲାଇନ୍ରେ ଅଛନ୍ତି, ତାହେଲେ ଆପଣ 10-15 ଟଙ୍କା କମେଇକିରି ବିଜନେସ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ajmera Fashion ଓଡ଼ିଶାରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ କତିକି ମୁଁ କଲେକ୍ସନ୍ସ କରିକା ତ ଦେଖେଇବି, ତା ସାଙ୍ଗରେ କିଛି କଥାବାର୍ତ୍ତା ବି ଅଛି ଆପଣ ସାଙ୍ଗରେ କି ଗୋଟା ରିଅଲ ମ୍ୟାନୁଫ୍ୟାକ୍ଚର, ଗୋଟା ରିଅଲ ହୋଲସେଲର ଆଉ କିଏ ଆମର କତିରେ, ମାନେ ଆମକୁ କିଏ ଭଲ କଲେକ୍ସନ ଦଉଛନ୍ତି, କି ପ୍ରାଇସ୍ରେ ଆମକୁ କଲେକ୍ସନ୍ସ କରିକା ପ୍ରୋଭାଇଡ କରୁଛନ୍ତି, ସେ ସବୁ ଜିନିଷ ବି ଆପଣଙ୍କୁ ଜାଣିବାରେ କଥା ଥାଏ। ପ୍ରାଇସ୍ ଘରିକା କେମିତି ଆପଣ ମାର୍ଜିନ୍ ସେଟ୍ କରିପାରିବେ, କେଉଁ କଲେକ୍ସନ୍ସ ଘରିକା ଆପଣ ରଖିକିରି ବ୍ୟବସାୟ ଷ୍ଟାର୍ଟ କରିପାରିବେ, କେଉଁ ଜାଗାରେ ଆପଣ ଗୋଟେ ନିଜ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ, ସେ ସବୁ ଜିନିଷ ବି ଗୋଟେ ଥାଏ ଆମର। ତ ସେଇ ହିସାବରେ ବିଜନେସ୍ କରନ୍ତୁ ଗୋଟେ ରିଅଲ ମ୍ୟାନୁଫ୍ୟାକ୍ଚରିଂ ସାଙ୍ଗରେ ଯୋଡ଼ିକିରି। ଆଉ ଏବେ ଆପଣ ବି ଜାଣିଛନ୍ତି କି ଆମର ଏଇକ୍ଷଣା ସବୁ ଫେଷ୍ଟିଭାଲ ପର୍ବ ଘରିକା ଟାଇମ୍ ଆମର ଆରମ୍ଭ ହେଇଗଲାଣି। ଏଇକ୍ଷଣା ରଜ ଆସିଗଲାନି, ଆଗକୁ ଆମର ରଥଯାତ୍ରା ଘରିକା ଆସୁଛି, ତାପରେ ଆମର ଆହୁରି ବି ପର୍ବପର୍ବାଣୀ ଘରିକା ସବୁ ଆସିଯାଉଛି। ତ ସେଇ ହିସାବରେ ଆମର ଓଡ଼ିଶା ତ କହନ୍ତି 12 ମାସେ 13 ପର୍ବ। ସୋ ସେଇ 13 ପର୍ବ ହିସାବରେ ଭଲ କଲେକ୍ସନ୍ସ ଘରିକା ବି ଆପଣଙ୍କୁ ରଖିବା ଦରକାର। ଭଲ ଇନ୍ ସେନ୍ସ କି କଟନ୍ ଶାଢ଼ୀ ତ ଅଲ୍ ଟାଇମ୍ ଆମର ଚାଲେ ହିଁ ଚାଲେ, ତା ସାଙ୍ଗରେ ଆପଣଙ୍କୁ କିଛି ୱାର୍କ ଶାଢ଼ୀର ବି କଲେକ୍ସନ୍ସ ଘରିକା ରଖିବା କଥା, କିଛି ଫ୍ୟାନ୍ସି ଶାଢ଼ୀର ବି କଲେକ୍ସନ୍ସ ଘରିକା ରଖିବା କଥା, କିଛି ବ୍ରାଇଡାଲ ଶାଢ଼ୀର ବି କଲେକ୍ସନ୍ସ ଘରିକା ରଖିବା କଥା। ତ ସେଇ ହିସାବରେ ଆପଣ ଯଦି ରଖିବା ନେଇ ଚାହୁଁଛନ୍ତି, ତାହେଲେ ଆପଣ ୱାର୍କ ଶାଢ଼ୀ ରଖନ୍ତୁ। ଏବେକା ଟାଇମ୍ରେ ଆପଣ ବି ଜାଣିଛନ୍ତି କି ହେଭି ୱାର୍କ ଶାଢ଼ୀର ଡିମାଣ୍ଡ ଆମର ଓଡ଼ିଶାରେ କେତେ ସବୁ ଥାଏ। ବକ୍ସ ପ୍ୟାକିଂ ହେଇଗଲା, ଜିପର ପ୍ୟାକିଂ ହେଇଗଲା, ଏସବୁ କଲେକ୍ସନ୍ସ ଘରିକା ଆପଣ ରଖନ୍ତୁ କି ତାକି କଷ୍ଟମର ମାନେ ଆଟ୍ରାକ୍ଟିଭ ହେଇଯିବେ, ସେସବୁ କଲେକ୍ସନ୍ ଦେଖିକିରି ଆପଣଙ୍କ କତିକି ଆସିକିରି ନେଇକିରି ଯିବେ। ଆଉ ବିଜନେସ୍ ଗୋଟେ କରିଲେ ରିଅଲ ମ୍ୟାନୁଫ୍ୟାକ୍ଚର ସାଙ୍ଗରେ ଯୋଡ଼ିକିରି ବିଜନେସ୍ କରନ୍ତୁ, ଯିଏ ଆପଣଙ୍କୁ ଭଲ ମାର୍ଜିନରେ ପ୍ରାଇସ୍ ଦେବେ। ମାନେ ଗୋଟେ ଭଲ ପ୍ରାଇସ୍ ଦେଲେ ତାହେଲେ ଯାଇକିରି ଆପଣ ଗୋଟେ ଭଲ ମାର୍ଜିନ୍ ସେଟ୍ କରିକି ନିଜ କଷ୍ଟମରକୁ ଆପଣ ସେଲ୍ କରିପାରିବେ ନା। ତ ସେଇ ହିସାବରେ ଆପଣଙ୍କୁ ଚିହ୍ନିଆ ନେଇକି ହବ କି ରିଅଲ ମ୍ୟାନୁଫ୍ୟାକ୍ଚରର କିଏ ଥାନ୍ତି। ତ ଆପଣ ସବୁଆଡ଼େ ଯାଆନ୍ତି, କଲିକତା ଯାଆନ୍ତି, ବାଙ୍ଗାଲୋର ଯାଆନ୍ତି, ହାଇଦ୍ରାବାଦ ଘରିକା ଯାଆନ୍ତି, ଆଉ ଆମର ଲକ୍ଷ୍ନୌ ଘରିକା ଯାଆନ୍ତି କିଣାକିଣି କରିବା ନେଇକି। ତା ପୂର୍ବରୁ ଥରେ ଆପଣ ସୁରତ ଆସନ୍ତୁ। ଆଉ ସୁରତରେ ଆପଣ ବି ଜାଣିଛନ୍ତି କି ଏବେ କେତେ ପ୍ରସିଦ୍ଧ ହେଇଗଲାଣି ଆମର ସୁରତ। ଡାଇମଣ୍ଡ ସିଟିରେ ନାଁ ତ ପ୍ରସିଦ୍ଧ ଅଛି ଅଛି, ତା ସାଙ୍ଗରେ ସୁରତ ଟେକ୍ସଟାଇଲ ଗୋଟା ମାନେ ବଡ଼ ହବ୍ ହେଇଗଲାଣି। ଟେକ୍ସଟାଇଲର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଏସିଆର କହନ୍ତି ବିଗେଷ୍ଟ ଟେକ୍ସଟାଇଲ ହବ୍, ମାନେ ସୁରତରେ ହିଁ ଅଛି, ଆମ ଗୁଜରାଟରେ ଅଛି। ସୋ ରିଅଲ ମ୍ୟାନୁଫ୍ୟାକ୍ଚର ଯୋଉଠି ଆପଣଙ୍କୁ ଦରକାର ଅଛି, ସିଏ ହେଲା ଆମର ସୁରତ। ସିଏ ବାହାରର ଯୋଉ ରାଜ୍ୟର ବି କଲେକ୍ସନ କରିକା ଏଇଠୁ ହିଁ ନେଇକି ଯାଉଛନ୍ତି, ସୁରତରୁ ହିଁ ବଡ଼ ବଡ଼ ଟେକ୍ସଟାଇଲ ମାନେ ମ୍ୟାନୁଫ୍ୟାକ୍ଚରଠୁ ନେଇକି ଯାଉଛନ୍ତି। ସୋ ତା ଦେହରେ ବି ଆପଣଙ୍କୁ ସର୍ଚ୍ଚ କରିବାର ଅଛି କି ସୁରତରେ ବି ବହୁତ ସାରା ମ୍ୟାନୁଫ୍ୟାକ୍ଚର ବି ଅଛନ୍ତି, ହୋଲସେଲର ବି ଅଛନ୍ତି, ଯିଏ ନିଜକୁ ମ୍ୟାନୁଫ୍ୟାକ୍ଚର କହିକିରି ମାନେ କଲେକ୍ସନ୍ସ କରିକା, ପ୍ରଡକ୍ଟ କରିକା ଦେଇ ଦଉଛନ୍ତି। ଆଉ ଆମର ଷ୍ଟେସନ ସାଇଡ୍ରେ ବି ଆପଣ ଦେଖିଦେବେ କି କେତେ ସବୁ ଠଗୁଛନ୍ତି, ମାନେ ଆମର ଠକା କରୁଛନ୍ତି, ମାନେ ଆମର ଯୋଉ ବ୍ରୋକର ଘରିକା ଥାଆନ୍ତି, ସିଏ ଘରିକା ଦଲାଲି ଘରିକା ଆସି ଯାଉଛନ୍ତି, ପଇସା ପତ୍ର ନେଇକିରି ପଳେଇ ଯାଉଛନ୍ତି। ତ ସେଇ ହିସାବରେ ଯିଏ ରିଅଲ ମ୍ୟାନୁଫ୍ୟାକ୍ଚର ଥାଏ ନା, ସେ ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ଦେଇଥିବେ, ପିକଅପ୍ ଆଣ୍ଡ ଡ୍ରପ୍ର ଫ୍ୟାସିଲିଟିସ୍ ଘରିକା ଆପଣଙ୍କୁ ଦେଇଥିବେ, ସବୁ ଜିନିଷ ମାନେ ଆପଣଙ୍କୁ ଫ୍ୟାସିଲିଟିସ୍ ଘରିକା ପ୍ରୋଭାଇଡ଼ କରିଥିବେ। ସୋ ସିଏ ହେଲା ଆମର ରିଅଲ ମ୍ୟାନୁଫ୍ୟାକ୍ଚର। ଆଉ ସୁରତର ଲିଡ଼ିଂ ମ୍ୟାନୁଫ୍ୟାକ୍ଚର ଏଇକ୍ଷଣା ଆମର ଅଜମେରା ଫ୍ୟାସନ୍ ଅଛନ୍ତି। ମୁଁ ଆପଣଙ୍କୁ କହୁନି କି ଖାଲି ଆପଣ ଅଜମେରା ଫ୍ୟାସନ୍କୁ ଆସନ୍ତୁ। ଯେତେବେଳେ ବି ଆପଣ ସୁରତକୁ ଭିଜିଟ୍ କରିବେ, ଖାଲି ଅଜମେରା ଫ୍ୟାସନ୍ ନୁହଁ, ଚାରି ଜାଗା ବୁଲନ୍ତୁ, ତାପରେ ଯାଇକିରି ଆପଣ ଅଜମେରା ଫ୍ୟାସନ୍କୁ ଆସିକିରି ନେଇକି ଯାଇକିରି ବ୍ୟବସାୟ ଆପଣ ଷ୍ଟାର୍ଟ କରନ୍ତୁ। ତ ମୁଁ ଆଜି ଆପଣଙ୍କ କତିକି ନେଇକି ଆସିଛି ହେଭି ୱାର୍କର ଶାଢ଼ୀ କଲେକ୍ସନ୍ସ କରିକା, ଯିଏ real manufacture heavy work ଶାଢ଼ୀ collection। Heavy worker counter ଆପଣ ଦେଖିବେ, କେତେ ସବୁ ଭେରାଇଟିଜ୍ କରିକା ଆପଣଙ୍କୁ ଏଥିରେ ମିଳିଯାଉଛି। ୱାର୍କ ହେଇଗଲା, ଫ୍ୟାନ୍ସି ହେଇଗଲା, ready to wear ଶାଢ଼ୀ କଲେକ୍ସନ୍ସ କରିକା ହେଇଗଲା। 121 ଟଙ୍କାରୁ ଆମର ଷ୍ଟାର୍ଟିଂ ହେଉଛି ଆମର ଫ୍ୟାନ୍ସି ଶାଢ଼ୀର କଲେକ୍ସନ୍ସ କରିକା, ଯେଉଁଥିରେ ଆପଣଙ୍କୁ ଏଠି ହେଭି ୱାର୍କର ବି କଲେକ୍ସନ୍ସ କରିକା ମିଳିଯିବ। ୱେଡିଂ କଲେକ୍ସନ୍ସ, ବ୍ରାଇଡାଲ କଲେକ୍ସନ୍ସ କରିକା ଆପଣଙ୍କୁ ମିଳିଯାଉଛି, ଯେଉଁଥିରେ ଆପଣଙ୍କୁ ଜର୍ଜେଟ୍ ଫ୍ୟାବ୍ରିକ୍, ସିଫନ୍ ଫ୍ୟାବ୍ରିକ୍ କରିକା ଇଏ ସବୁ କଲେକ୍ସନ୍ସ କରିକା ମିଳିରହୁଛି। ତ କଲେକ୍ସନ୍ସ ଘରିକା କେମିତି ନେବେ ନା, ଏଇସବୁ ଜିନିଷ ଆପଣ ବି ଜାଣିଛନ୍ତି କି ଅଜମେରା ଫ୍ୟାସନରୁ ଆମର ଏଠି ଫ୍ୟାନ୍ସି ଶାଢ଼ୀର କଲେକ୍ସନ୍ସ ଘରିକା 800 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। ତ ଯୋଉ କଲେକ୍ସନ୍ସ ଘରିକା ଆପଣଙ୍କୁ ଏଠି 800 ଟଙ୍କାରୁ ମିଳୁଛି, କାହିଁ ଆକୁ ଆପଣ 1500, 2000, 2500 ଯାକେ କାହିଁ ନା ବିକ୍ରି କରିପାରିବେ? 10-20 ଟଙ୍କା ଅଧିକା କମ୍ ରଖିକିରି ବିକ୍ରି କରନ୍ତୁ ନା। କଷ୍ଟମର ଫାର୍ଷ୍ଟ ଟାଇମ୍ ଯଦି ବିଜନେସ୍ କରୁଛନ୍ତି, କପଡ଼ା ବିଜନେସ୍ ଲାଇନ୍ରେ ଅଛନ୍ତି, ତାହେଲେ ଆପଣ 10-15 ଟଙ୍କା କମେଇକିରି ବିଜନେସ୍ କରନ୍ତୁ। ଆଉ ଯଦି ଆପଣ ଏକ୍ସପିରିଏନ୍ସ ଅଛନ୍ତି ବିଜନେସ୍ ଲାଇନ୍ରେ, ମାନେ କପଡ଼ା ବିଜନେସ୍ ଲାଇନ୍ରେ, ତାହେଲେ ଆପଣ ଅଧିକା ମାର୍ଜିନ୍ ବି ରଖିକିରି ବିକ୍ରି କଲେ ନା କଷ୍ଟମର ମାନେ ଇଜିଲି ଆପଣଙ୍କଠୁ ନେଇକିରି ପଳେଇଯିବେ ଏଇଟା ସବୁ କଲେକ୍ସନ୍ସ କରିକା। ଆଉ 10-20 ଟଙ୍କା ତ ସବୁ ଗ୍ରାହକ ଆମର କମେଇକିରି, ମାନେ କମେଇକିରି କ'ଣ କରନ୍ତିନି, ଆମର ଇଏ କରନ୍ତି, ବାର୍ଗିଂ କରନ୍ତି ଯୋଉଟା କହନ୍ତି। ତ ସେଇ ସବୁ ଜିନିଷ ବି ଆମେ ଆପଣମାନେ କରିକି ରଖିପାରିବେ। ଆଉ ୱାର୍କର ଶାଢ଼ୀର କଲେକ୍ସନ୍ସ ଘରିକା ଯଦି ଦରକାର ଅଛି ଆପଣଙ୍କୁ ହେଭି ୱାର୍କ ଶାଢ଼ୀର, ତାହେଲେ ରିଅଲ ମ୍ୟାନୁଫ୍ୟାକ୍ଚର କତିକି ଆସନ୍ତୁ ଅଜମେରା ଫ୍ୟାସନକୁ, ଯିଏ ଆପଣଙ୍କୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ ପ୍ରଡକ୍ଟସ୍ ଘରିକା ପ୍ରୋଭାଇଡ କରୁଛନ୍ତି। ନା କିଏ ମିଡିଏଟର, ନା କିଏ ହୋଲସେଲର, ଡାଇରେକ୍ଟ ଗୋଟେ ରିଟେଲର ସାଙ୍ଗରେ ଯୋଡ଼ିକିରି ଆମେ ବିଜନେସ୍ ଷ୍ଟାର୍ଟଅପ୍ କରୁଛୁ। ଆଉ ଯିଏ ହାଉସ୍ ୱାଇଫ୍ ଅଛନ୍ତି, ସିଏ ବି ଆମ ସାଙ୍ଗରେ ଯୋଡ଼ିକିରି ବିଜନେସ୍ ଷ୍ଟାର୍ଟଅପ୍ କରିସାରିଲେନି। ହେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏଠି ଆପଣଙ୍କୁ ୱାର୍କ ହେଭି ଶାଢ଼ୀ କଲେକ୍ସନ୍ସ କରିକା ମିଳୁଛି। ଏମ୍ବ୍ରଏଡରୀ ୱାର୍କ ଆଉ କପର ଥ୍ରେଡ୍ ୱାର୍କର ଆଦେହରେ ଆପଣଙ୍କୁ ୱିଭିଂର କାମ ହେଇଛି। ରେଡ୍ କଲର ଗୋଟେ ଶାଢ଼ୀ ଦେଖାଉଛି, ବହୁତ ହି ପ୍ରିଟି ଶାଢ଼ୀ। ଜର୍ଜେଟ୍ ଫ୍ୟାବ୍ରିକରେ ଆପଣଙ୍କୁ ଇଏ ଶାଢ଼ୀ କଲେକ୍ସନ୍ସ କରିକା ମିଳିଯାଉଛି, ଯୋଉଥିରେ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ସିରୋସ୍କିର ୱାର୍କ ହେଇଛି ଏମ୍ବ୍ରଏଡରୀ ୱାର୍କ ସାଙ୍ଗରେ। ଆପଣଙ୍କୁ ଏମିତିଆ ସବୁ ଶାଢ଼ୀ କଲେକ୍ସନ୍ସ କରିକା ବି ଆମେ ରଖିକିରି ଗୋଟେ ବ୍ୟବସାୟୀ ଷ୍ଟାର୍ଟ କରୁଛୁ। ଅର୍ଗେନ୍ଜା ସିଲ୍କର ବି ଶାଢ଼ୀ କଲେକ୍ସନ୍ସ କରିକା ଦରକାର ଅଛି, ତ ଅର୍ଗେନ୍ଜା ସିଲ୍କରେ ବି ଆପଣଙ୍କୁ ଏଠି ଶାଢ଼ୀ କଲେକ୍ସନ୍ସ କରିକା ମିଳିଯିବ। ଇଏ ସବୁ ଭେରାଇଟିଜ୍ କରିକା, କଲେକ୍ସନ୍ସ କରିକା ଅଜମେରା ଫ୍ୟାସନ୍ ଆପଣଙ୍କୁ ଦଉଛନ୍ତି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ତାହେଲେ ଡେରି କରନ୍ତୁନି, ବିଜନେସ୍ ଆରମ୍ଭ କରନ୍ତୁ ଅଜମେରା ଫ୍ୟାସନ୍ ସାଙ୍ଗରେ ଯୋଡ଼ିକିରି। ସ୍କ୍ରିନ୍ ଉପରେ ରନିଂ ଅଛି ନମ୍ବର, କଲ୍ କରନ୍ତୁ, ଇନକ୍ୱାରି କରନ୍ତୁ, ଦେନ୍ ଆପଣ ଯାଇକିରି ପରଚେସ୍ କରିକି ନେଇକି ଯାଇ ବ୍ୟବସାୟୀ ଷ୍ଟାର୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ତ ରହିଲା ଆଜିର ଆମର ୱାର୍କର ଶାଢ଼ୀ କଲେକ୍ସନ୍ସ କରିକା, ଯିଏ ରିଅଲ ମ୍ୟାନୁଫ୍ୟାକ୍ଚରିଂରୁ ଆପଣ ପରଚେସ୍ କରିପାରିବେ। ଡିଟେଲ୍ସ କରିକା ଆପଣଙ୍କୁ ଡିସ୍କ୍ରିପ୍ସନରେ ସେୟାର କରିଦେବି, ଯେଉଁଥିରେ ଆପଣ ଇଜିଲି କଣ୍ଟାକ୍ଟ କରିପାରିବେ। ସୋ ଆଶା କରୁଛି ଭିଡ଼ିଓଟା ଆଜି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ୍ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ତାହେଲେ ମିଳିବା ନୂଆ କଲେକ୍ସନ, ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।